ବିଦେଶରୁ ଫେରି ମନର କଥା କହିଲେ ପ୍ରଧାନମନ୍ତ୍ରୀ ମୋଦି। ଲତାଙ୍କୁ ଜନ୍ମଦିନର ଜଣାଇଲେ ଅଭିନନ୍ଦନ। ଦେଶବାସୀଙ୍କୁ ନବରାତ୍ରର ଶୁଭେଚ୍ଛା। କହିଲେ, ଗାନ୍ଧୀ ଜୟନ୍ତୀରୁ ସିଙ୍ଗଲ ପ୍ଲାଷ୍ଟିକ ବ୍ୟବହାର ବିରୋଧରେ ହେବ ସଚେତନତା କାର୍ଯ୍ୟକ୍ରମ। ୟୁପି ବିହାରରେ ବର୍ଷା ବିତ୍ପାତ। ଲଗାଣ ବର୍ଷା ଯୋଗୁଁ 2 ଦିନରେ ଉତ୍ତରପ୍ରଦେଶରେ 80 ଜଣଙ୍କର ମୃତ୍ୟୁ। ଭାଙ୍ଗିଲା 200ରୁ ଅଧିକ ଘର। 2 ଦିନ ବର୍ଷାରେ ବୁଡ଼ିଲା ବିହାରର ପାଟନା ସହର। 13 ଟ୍ରେନ୍ ବାତିଲ। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍। ଆରଟିଓ ଅଫିସକୁ ଦଲାଲ ମୁକ୍ତ କରିବାକୁ ଅଭିଯାନ। ମାଲକାନଗିରି ପରିବହନ ଅଫିସରେ ଜିଲ୍ଲାପାଳଙ୍କ ଅତର୍କିତ ଚଢ଼ାଉ। କାଗଜପତ୍ର ଯାଞ୍ଚ, କାରଣ ଦର୍ଶାଅ ନୋଟିସ୍। ବିଜେପୁର ପାଇଁ ବିଜେଡିରୁ ରୀତା ସାହୁ, କଂଗ୍ରେସରୁ ଦିଲ୍ଲୀପ ପଣ୍ଡା ପ୍ରାର୍ଥୀ। ଆଜି ପ୍ରାର୍ଥୀ ଘୋଷଣା କରିପାରେ ବିଜେପି। ଆସନ୍ତାକାଲି ନାମାଙ୍କନ ଦାଖଲକୁ ନେଇ ସବୁ ଦଳର ପ୍ରସ୍ତୁତି। ନନ୍ଦନକାନନ ପରେ କେନ୍ଦୁଝରକୁ ଡେଇଁଲା ହର୍ପିସ୍। ଦିଗଚମ୍ପେଇ ଜଙ୍ଗଲରେ ମାଇ ହାତୀ ଅସୁସ୍ଥ, ଚିକିତ୍ସା ଜାରି। ଶିମିଳିପାଳ ଓ ନନ୍ଦନକାନନରୁ ଆସିଲେ ସ୍ୱତନ୍ତ୍ର ଡାକ୍ତରୀ ଟିମ୍। ସେପଟେ ରାଜଗାଙ୍ଗପୁର ବିଜୁ ଏକ୍ସପ୍ରେସ ୱେରେ ହାତୀ ପଲ। ଏବଂ ଆଜିଠୁ ଆରମ୍ଭ ହେଲା ମାଙ୍କ ନବରାତ୍ର ପୂଜା। ବିଭିନ୍ନ ବେଶରେ 9 ଦିନ ଭକ୍ତଙ୍କୁ ଦର୍ଶନ ଦେବେ ମା ଦୁର୍ଗା। ସେପଟେ ଗୁଜରାଟ ସମେତ ଦେଶର ବିଭିନ୍ନ ସ୍ଥାନରେ ଗରବା ଉତ୍ସବ ପାଇଁ ଜୋରଦାର ପ୍ରସ୍ତୁତି।